150 ବର୍ଷର ପୁରୁଣା ସମ୍ବଲପୁରର ଜାମା ମସ୍ଜିଦକେ ୭ ଲାଖ୍ ଟଙ୍କାର ଅନୁଦାନ। ଶୁକ୍ରବାର ଦିନର ନମାଜ ପାଠର ଲାଗି ଇ ମସ୍ଜିଦକେ ଯାଏସନ୍ ବହୁତ ଜଣ। ସମ୍ବଲପୁରର ଚାରିଆଡ଼ୁ ଇନକେ ମୁସ୍ଲିମ୍ ସମ୍ପ୍ରଦାୟର ଲୋକ ଆସିଥିସନ୍ ନମାଜ ପାଠ ଲାଗି। ଶୁକ୍ରବାର ଦିନ ହେଲେ ୫ ଥର ନମାଜ ପାଠ ହଉଛେ ଫି ଦିନ। ମୁସ୍ଲିମ୍ ସମ୍ପ୍ରଦାୟର ଲୋକଙ୍କର ଲାଗି ଏଇଟା ଗୋଟେ ଅତି ଗୁରୁତ୍ୱ ରଖୁଥିବାର ଜାଗା ହେଇଥିବାର ବେଲକେ ଜାମା ମସ୍ଜିଦର ଯେନ୍ ଦେଖରେଖ କରସନ୍ ତାଙ୍କର ଲାଗି ଘର ବନା ହେବା, ସେଥିର୍ ଲାଗି ମିଲିଛେ ୭ ଲାଖ୍ ଟଙ୍କା। ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭିକେ ପାଣ୍ଡିଆନ ସମ୍ବଲପୁର ଆସିଥିଲେ, ସମ୍ବଲପୁରନେ ସେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। ସେ ଭିତରେ ତାଙ୍କୁ ଇ ଜାମା ମସ୍ଜିଦ୍ ନେଇକରି ବି ଦରଖାସ୍ତ ଦିଆଯାଇଥିଲା। ଏବେ ତାଙ୍କର ଦରଖାସ୍ତକେ ଦେଖିକରି ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ ୭ ଲାଖ୍ ଟଙ୍କା। କାମର ଲାଗି ସ୍ୱୟଂ ସହାୟକ ଗୋଷ୍ଠୀକେ ୱାର୍କ ଅର୍ଡର ମିଲିଛେ ଆର୍ ବଡ଼ା ଜଲ୍ଦି କାମ ମୂଲ ହେବା ବୋଲିକରି ଜଣାପଡ଼ିଛେ।
नहीं समझे, सब लोग आते हैं, दूर दूर से आते हैं, पेंशन पाड़ा से आते हैं, भूतापाड़ा से आते हैं, अपना वहाँ कुम्हारपाड़ा से आते हैं, हर जगह से लोग आते हैं, नहीं समझे। और शुक्रवार के दिन में थोड़ा ज़्यादा भीड़ होता है, पूरे शहर के लोग आते हैं। मस्जिद का सुविधा देखिए, अभी लाइन नहीं है तो लाइन कटा हुआ है, नहीं समझिए, यही सुविधा है, बाकी सब सुविधा है ही है, नहीं समझिए। लोग आ रहे जा रहे हैं, नहीं समझिए। थोड़ा सा उसमें थोड़ा सा काम मस्जिद के अंदर में बाकी है, वो टाइल मार्बल लगाने का आंगन में ऐसी खाली पड़ा हुआ है, ऊपर का ढलाई नहीं हुआ है, नहीं सब ये सब बाकी है। तो 7 लाख जो मिला है तो क्वार्टर बनाने के लिए मिला ना, मुअज्जिन का, पेशइमाम का, जो नमाज पढ़ाते हैं।
ଆମକୁ ପାଣ୍ଡିଆନ ବାବୁର ଦୟାରୁ ଆମକୁ 7 ଲାଖ ଟଙ୍କା ଏପ୍ରୁଭ୍ ହେଇଛେ, ଯେନ୍ଟା ଆମକୁ ଗୋଟେ ଲେଡ଼ିଜ୍ ସଂସ୍ଥାକେ ଆମେ କାମ ଦିଆଯାଇଛି। ସେଥିରେ ଆମେ ଆମର ପଣ୍ଡିତର ଘର, ଆମର ପଣ୍ଡିତର ଯେନ୍ ମୌଜମ କହେସନ୍, ତାଙ୍କର ଘର ବନାବାର ଅଛେ। ତାଙ୍କର ଘର ନାଇନ, ତାଙ୍କୁ ବଡ଼ା ଅସୁବିଧା ହଉଛେ। ତ ତା ଲାଗି ଆମେ ସେ ସଂସ୍ଥାକେ ଦେଇଛୁଁ, ସେ ସଂସ୍ଥା କାମ ଚାଲୁ କରବା। ତାର୍ ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ପାଣ୍ଡିଆନ ଜି କି। ଲେକିନ୍ ସେ କହିଛନ୍, ତୁମେ ଏଇଟା 45 ଦିନେ କାମ ସରିଲେ ଆମେ ନେକ୍ସଟ ପ୍ରୋଜେକ୍ଟ ଜରୁର ଦେମୁ ତୁମକୁ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ଯେତେବେଲେ ତାଙ୍କର ଅଫିସ ଲୋକଙ୍କର ପାଖକେ ପହଞ୍ଚି କରି ସିଧାସଳଖ ଲୋକଙ୍କର ଅଭିଯୋଗ କାଣା ସେଟା ଜାନବାରକେ ଚେଷ୍ଟା କରିଥିଲା, ତାଙ୍କର ଦାବି କାଣା ରହୁଛେ ପଚରେଇ ବୁଝିଥିଲା। ହଜାର ହଜାର ଲୋକ ନିଜର ଆଡ଼ୁ ଆସିକରି ତାଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ଭାବେ ଲିଖିତ ହିସାବେ ଜଣେଇଥିଲେ। ସଚିବ ଇନିକରି ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଲେ ଜଣେଇଥିଲେ, ମୁଖ୍ୟମନ୍ତ୍ରୀ ସେ ସବୁ ଦାବିକେ ଦେଖିକରି କମ୍ ଦିନ ଭିତରେ ଏକା ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିନୁ ଅନୁଦାନ ଦେଇଛନ୍, ଯେନ୍ଥିର୍ ଲାଗି କି ଆଗକେ କାମ ହେବାରକେ ଯାଉଛେ।
ବହୁତ ଆମର ଇନ ପ୍ରୋବ୍ଲେମ୍ ଗୁଡ଼ାକ ଅଛେ, ଯେନ୍ଟାକି ଏବେ ତ 7 ଲାଖ ଟଙ୍କା ଦେଇଛନ୍, ଆର୍ କିଛି ଦେତେ ବେଲେ ଆର୍ ବି କାମ ମାନେ ହେତା। ଆମର୍ ମସଜିଦ୍ର କାମ ଗୁଡ଼ାକ ରହିଯାଇଛେ। ତାରପରେ ସେ ମୌଲାନା ମଜମ ସେମାନେ ଯେନ୍ ରହେସନ୍, ସେମାନେ ଏନ୍ତେ ଇଆଡ଼େ ସିଆଡ଼େ ହେଇକି ରହୁଛନ୍। ବୋଲେ ଏବେ ଏଟା 7 ଲାଖ ଟଙ୍କା ହେଇଛେ ଯେହେତୁ ଆମେ ବନାମୁ। ଆର୍ କହିଛନ୍ ବି 45 ଦିନ ପରେ ଯଦି କାମଟା ସରିଯିବ ବୋଲେ ଆର୍ ବି ଫଣ୍ଡ ଦେମୁ ବୋଲିକରି।
ଲୋକଙ୍କର ଯେନ୍ ଦାବି ଥିଲା ସେଟା ପୁରା ହେଇଛେ ଆର୍ ପଇସା ମଞ୍ଜୁର ହେଇଥିବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍ ଲୋକ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।